କାଠ ମାଫିଆମାନଙ୍କ ଦ୍ୱାରା ଅବାଧରେ ଚୋରାରେ କାଠ ଚାଲାଣ ହେଉଥିବା ଖବର ପାଇ ଭଞ୍ଜନଗର ଡିଏଫ୍ ଓ ବିନୋଦ କୁମାର ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକ୍ରମେ ଆସିକା ରେଞ୍ଜର ପ୍ରମୋଦ କୁମାର ପଣ୍ଡା, ଧରାକୋଟ ବନପାଳ ଅକ୍ଷୟ କୁମାର ତ୍ରିପାଠୀଙ୍କ ମିଳିତ ଉଦ୍ୟମକ୍ରମେ ବଡ଼ଗଡ଼ ନିକଟସ୍ଥ ଗାଙ୍ଗପୁରଠାରୁ ଆସିକା ଆଡ଼କୁ ଏକ ମକସ୍ ପିକଅପ୍ ଗାଡ଼ି ନମ୍ବର OR 07 Z 4346କୁ ତାଳପାଟଣା ନିକଟସ୍ଥ ଋଷିକୁଲ୍ୟା ବ୍ରିଜ୍ ଉପରେ ଜବତ ହୋଇଛି। ଏହି ଗାଡ଼ିରୁ ପ୍ରାୟ 50 ଘନଫୁଟ ମୂଲ୍ୟବାନ କାଠ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ। ହେଲେ କୌଶଳକ୍ରମେ ଘଟଣାସ୍ଥଳରୁ ଡ୍ରାଇଭର ଓ ଅନ୍ୟମାନେ ଚମ୍ପଟ ମାରିଛନ୍ତି। ଏହି ଚଢ଼ାଉରେ ଆସିକା ରେଞ୍ଜ କର୍ମଚାରୀଙ୍କ ସହିତ ଧରାକୋଟ କାର୍ଯ୍ୟାଳୟର ପ୍ରଦୀପ ପରିଚ୍ଛା ଓ ଅନ୍ୟମାନେ ସହଯୋଗ କରିଥିଲେ। ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।